ନମସ୍କାର, ସ୍ୱାଗତ କରୁଛି ସତ୍ୟବାଦୀ ଓଡ଼ିଶାକୁ। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ ହିଂସା ଘଟାଇଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲା। ଗତକାଲି ପୋଲିସ ଓ ମିଡ଼ିଆ ଭାଇଙ୍କୁ ପଥର ମାଡ଼ରେ ଆଘାତ ହେଇଥିବା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ପ୍ରତ୍ୟେକ ଥାନାରେ ଦିଆଯାଇଥିଲା କାର୍ଯ୍ୟାନୁଷ୍ଠାନର ଦାବିପତ୍ର।
ଜୟ ଗୋମାତା। ମୁଁ କେଦାର ପ୍ରିୟଦର୍ଶୀ ବାରିକ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରାଉରକେଲାରେ ଘଟିଥିବା କିଛି 2 ଦିନ ତଳେ ଘଟିଥିବା ଯେଉଁ ପଥରାव କାଣ୍ଡ ଘଟିଥିଲା ପୋଲିସ ପ୍ରଶାସନ ଉପରେ, ମିଡ଼ିଆର ଭାଇମାନଙ୍କ ଉପରେ, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପାନପୋଷ ସାଙ୍ଗଠନିକ ଜିଲ୍ଲା ତରଫରୁ ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ଆଜି ଆମେମାନେ ଝିରପାନି ଥାନାରେ ଏକ ମେମୋରାଣ୍ଡମ୍ ଦେଉଛୁ ଆଇଆଇସିଙ୍କୁ କି ଯେଉଁ ଲୋକମାନେ ଏ କାଣ୍ଡ ଭିଆଇଥିଲେ, ଯେଉଁମାନେ ପୋଲିସ ପ୍ରଶାସନ ଦିନ ଯେଉଁ ପ୍ରଶାସନ ଆମକୁ ଦିନ ରାତି ସହଯୋଗ କରୁଛି, ଆମ ସୁରକ୍ଷା ପାଇଁ ଲଢ଼ୁଛି, ସେ ପ୍ରଶାସନକୁ ପଥରାव କରିଛନ୍ତି, ସେମାନଙ୍କ ଖିଲାଫରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଥିପାଇଁ ଆଜି ଆସିକି ଝିରପାନି ଥାନାରେ ଆଇଆଇସିଙ୍କୁ ଭେଟ କରି ମେମୋରାଣ୍ଡମ୍ ଦେଲୁ।
ପାନପୋଷ ସାଙ୍ଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଦାସ।
କ'ଣ ପାଇଁ ଆସିଥିଲେ ଆଜି?
ଆଜି ଆମେ ସାରା ପାନପୋଷ ସାଙ୍ଗଠନିକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ତଥା ଏଠି ଝିଲିପାଣିରେ ଏଠି ଆମର କେଦାର ପ୍ରିୟଦର୍ଶିନୀ ନେତୃତ୍ୱରେ, ଆପଣମାନେ ଜାଣିଥିବେ, ଇସ୍ପାତ ସହର ରାଉରକେଲା ଏକ ମିନି ଇଣ୍ଡିଆ। ଏଠି ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଏଠି ସମସ୍ତେ ଏଠି ବସବାସ କରନ୍ତି। ଏଠି ଭାଇଚାରା ସ୍ୱତନ୍ତ୍ର ପରମ୍ପରା। ତେଣୁ ଏଠି ଯେଉଁ 3 ଦିନ ତଳେ ନାଲାରୋଡ଼ ଅଞ୍ଚଳରେ ଯେଉଁ କ୍ୱାରେଣ୍ଟାଇନ୍ ଆମର ଥିଲା, ତାକୁ ଜବରଦସ୍ତ ଉଠାଇ ଦେବା ପାଇଁ ଯେଉଁଭଳି ଭାବରେ ପୋଲିସ ଉପରେ ଢେଲାମାଡ଼ ହେଲା ଏବଂ ପୋଲିସର ବଡ଼ ଅଧିକାରୀ ଡିଆଇଜି ମହାଶୟା ଯେଉଁଭଳି ଭାବରେ ତାକୁ ଆମେ ଯାହା କହିବେ ଆମେ ମାନି ନେବୁ କହିକିରି ଶରଣ ପଶିଲେ, ଆମକୁ ଆଜି ଦୁଃଖ ଲାଗୁଛି। ଏବଂ ଆଜି ପାନପୋଷ ସାଙ୍ଗଠନିକ ଜିଲ୍ଲା ଆଜି ସେଇ ପ୍ରତିବାଦରେ ଆଜି ଆମେ ଦାବି କରୁଛୁ। ଏଠି ଝିଲିପାଣି ଥାନାରେ, ଆଜି ସବୁ ଥାନାରେ ଯୁବମୋର୍ଚ୍ଚା ତରଫରୁ ଯେଉଁ ଡାକରା ଆଜି ଦିଆହେଇଛି, ଆମେ ଏଫଆଇଆର୍ ଦେବୁ। ଆଜି ଏଠି ଆଇଆଇସି ମହୋଦୟଙ୍କୁ ଆମେ ଏଫଆଇଆର୍ ଦେବୁ ଯେ ସେଠି ଯେଉଁମାନେ ପୋଲିସ ଭାଇ ଏବଂ ଆମର ସାମ୍ବାଦିକ, ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯାହାଙ୍କ ଉପରେ ଆକ୍ରମଣ ହେଲା, ଗୋଟେ ପୋଲିସ ଭାଇର ନାକ ଫାଟିଗଲା, ମେଡ଼ିକାଲରେ ଆଡ଼ମିଟ୍ ହେଲା, ତା ପାଇଁ ପୋଲିସ ବାହିନୀର କିଛି ନାହିଁ, ଚୁପ୍ ରହିଲେ ସେମାନେ। ଆମେ ଆକୁ ଘୋର ନିନ୍ଦା କରୁଛୁ, ଦୃଢ଼ ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି। ତେଣୁ ଆଗାମୀ ଦିନରେ ଆମେ ଆଜି ଦାବି କରୁଛୁ ଏଠି ଆଇଏସ୍ଏସ୍ଙ୍କ ପାଖରେ, ଯଦି ଯିଏ ଆ ଦେହରେ ସମ୍ପୃକ୍ତ ବ୍ୟକ୍ତି, ଯିଏ ଢେଲାମାଡ଼ କରିଛନ୍ତି, ଏଟା ଥରେ ନୁହଁ, ବାରମ୍ବାର 3 ଥର ହେଇଗଲାଣି, ତାପରେ କିଛି ଆକ୍ସନ ନିଆଯାଉନି। ଯଦି ୟା ଉପରେ ଆକ୍ସନ ନିଆ ନଯାଏ, ଯିଏ ଢେଲାମାଡ଼ କରିଛନ୍ତି ତାଙ୍କ ଉପରେ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ ପାନପୋଷ ସାଙ୍ଗଠନିକ ଜିଲ୍ଲାର ଭାରତୀୟ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ, ରାସ୍ତା ଅଚଳ କରିବ, ଥାନା ବନ୍ଦ କରିବ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଆଜି ଭାରତୀୟ ଯୁବ ମୋର୍ଚ୍ଚା ଆଜି ପାନପୋଷ ସାଙ୍ଗଠନିକ ଜିଲ୍ଲାର ବିଭିନ୍ନ ଥାନା ଏବଂ ଡିଏସ୍ ଅଫିସ ସହିତ ଆମେ ଆଜି ମେମୋରାଣ୍ଡମ୍ ଦେଉଛୁ। ଯୁବ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଆଗାମୀ ଦିନରେ ଯଦି ୟା ଉପରେ ଆକ୍ସନ ନ ହୁଏ, ଆମେ ବାରମ୍ବାର ରିପିଟ୍ କରି କହୁଛୁ, ଯଦି ନାଲା ରୋଡ଼ ଘଟଣା ଉପରେ ଯେଉଁମାନେ ପଥର ମାଡ଼ କରିଛନ୍ତି, ଯଦି ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ଦୋଷୀ ଦଣ୍ଡ ନ ଭୋଗେ, ତାହେଲେ ଆଗାମୀ ଦିନରେ ପାନପୋଷ ସାଙ୍ଗଠନିକ ଯୁବ ମୋର୍ଚ୍ଚା ଅଙ୍କୁଶ ବର୍ମା ନେତୃତ୍ୱରେ ଏଠି କେଦାର ପ୍ରିୟଦର୍ଶିନୀ, ଏଠି ସୁମି, ବିଭିନ୍ନ ଭାଇମାନେ ଯେଉଁ ଅଛନ୍ତି, ଏମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ରାସ୍ତାଘାଟ ଅଚଳ ହେବ। ଭାରତୀୟ ଯୁବ ଜନତା ପାର୍ଟି ଆକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।